ଓମ୍ ଶାନ୍ତି। 10/5/2025ର ବାବାଙ୍କର ମହାବାକ୍ୟ। ବାବା କହେ, ମିଠେ ବଚ୍ଚେ, ଜ୍ଞାନର ପଏଣ୍ଟ ଗୁଡ଼ିକୁ ସ୍ମୃତିରେ ରଖିଲେ ବହୁତ ଖୁସି ରହିବ। ତୁମେମାନେ ଏବେ ସ୍ୱର୍ଗର ଦ୍ୱାରରେ ଛିଡ଼ା ହୋଇଛ। ଏବେ ବାବା ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ମିଠେ ବଚ୍ଚେ, ଜ୍ଞାନର ପଏଣ୍ଟ ଗୁଡ଼ିକୁ ସ୍ମୃତିରେ ରଖିଲେ ବହୁତ ଖୁସି ରହିବ। ତୁମେମାନେ ଏବେ ସ୍ୱର୍ଗର ଦ୍ୱାରରେ ଛିଡ଼ା ହୋଇଛ। ବାବା ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ପ୍ରଶ୍ନ, ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବାକୁ ହେବ? ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବାକୁ ହେବ? ଉତ୍ତର, ଧ୍ୟାନ ରହୁ ଯେ ମନ, ବଚନ, କର୍ମରେ ମୁଁ କାହାକୁ ଦୁଃଖ ଦେଉନାହିଁ ତ? ନିଜର ସ୍ୱଭାବ ବହୁତ ଫାଷ୍ଟ କ୍ଲାସ୍ ମିଠା ହେବା ଉଚିତ। ମାୟା ନାକ କାନ ଧରି ଏପରି କୌଣସି କର୍ତ୍ତବ୍ୟ ନ କରାଉ ଯାହାଦ୍ୱାରା କାହାକୁ ଦୁଃଖ ମିଳିବ। ଯଦି ଦୁଃଖ ଦେବ, ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ ଏବଂ ରେଜିଷ୍ଟର ଖରାପ ହୋଇଯିବ। ଗୀତ ଅଛି, ନୟନହୀନ को ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେଁ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବହୁତ ସହଜ ରାସ୍ତା ଦେଖାଇ ଦିଆଯାଉଥିଲେ ମଧ୍ୟ ପିଲାମାନେ ଝୁଣ୍ଟିବାରେ ଲାଗିଛନ୍ତି। ଯେତେବେଳେ ପିଲାମାନେ ବାବାଙ୍କ ସମ୍ମୁଖରେ ବସୁଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି, ଶାନ୍ତିଧାମକୁ ଯିବାର ରାସ୍ତା ଦେଖାଉଛନ୍ତି। ବହୁତ ସହଜ ଅଟେ। ବାବା କହୁଛନ୍ତି, ଦିନ ରାତି ଯେତେ ଦୂର ସମ୍ଭବ ମୋତେ ମନେ ପକାଅ। ବାବା କହୁଛନ୍ତି, ଦିନ ରାତି ଯେତେ ଦୂର ସମ୍ଭବ ମୋତେ ମନେ ପକାଅ। ସେଇ ଭକ୍ତି ମାର୍ଗର ଯାତ୍ରା ପାଦ ଦ୍ୱାରା ହୋଇଥାଏ ଏବଂ ବହୁତ ଧକ୍କା ଖାଇବାକୁ ପଡ଼ିଥାଏ। ଏଠାରେ ତୁମେମାନେ ବସିଥାଇ ମଧ୍ୟ ଯୋଗର ଯାତ୍ରାରେ ବସିଛ। ବାବା ଏ କଥା ମଧ୍ୟ କହିଛନ୍ତି, ଦୈବୀ ଗୁଣ ଧାରଣ କରିବାକୁ ହେବ, ଶୈତାନୀ ଅବଗୁଣ ଗୁଡ଼ିକୁ ସମାପ୍ତ କରିଚାଲ। କୌଣସି ବି ଶୈତାନୀ କାମ କର ନାହିଁ। ଏହାଦ୍ୱାରା ବିକର୍ମ ମଧ୍ୟ ଜମା ହୋଇଥାଏ। ବାବା ତୁମମାନଙ୍କୁ ସର୍ବଦା ସୁଖୀ କରିବା ପାଇଁ ଆସିଛନ୍ତି। ଯେପରି ଜଣେ ରାଜକୁମାର ତାର ପିତା ଏବଂ ରାଜତ୍ୱକୁ ଦେଖି ଖୁସି ହେବ ନା? ଯଦି ରାଜ୍ୟ ତ ରହିଛି, କିନ୍ତୁ ଶାରୀରିକ ରୋଗ ଆଦି ତ ନିଶ୍ଚିତ ହେଉଥିବ ନା? ଏଠାରେ ତୁମମାନଙ୍କର ନିଶ୍ଚୟ ଅଛି ଯେ ଶିବ ବାବା ଆସିଛନ୍ତି, ସିଏ ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ପୁଣି ଆମେ ସ୍ୱର୍ଗକୁ ଯାଇ ରାଜତ୍ୱ କରିବୁ, ଯେଉଁଠାରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। ତୁମ ବୁଦ୍ଧିରେ ଏବେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏ ଜ୍ଞାନ ଅନ୍ୟ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ନାହିଁ। ତୁମେ ସନ୍ତାନମାନେ ଏବେ ଜାଣୁଛ ଯେ ଆଗରୁ ଆମ ପାଖରେ ଜ୍ଞାନ ନଥିଲା, ବାବାଙ୍କୁ ଆମେ ଜାଣିନଥିଲୁ। ମଣିଷ ଭକ୍ତିକୁ ବହୁତ ଉତ୍ତମ ବୋଲି ଭାବୁଛନ୍ତି, ତେଣୁ ଅନେକ ପ୍ରକାରର ଭକ୍ତି କରୁଛନ୍ତି, କିନ୍ତୁ ସେଥିରେ ସବୁ ସ୍ଥୂଳ କଥା ରହିଛି, କୌଣସି ସୂକ୍ଷ୍ମ କଥା ନାହିଁ। ଏବେ ଅମରନାଥର ଯାତ୍ରା କରିବେ, ତେବେ ସ୍ଥୂଳରେ ଯିବେ ନା? ସେଠାରେ ମଧ୍ୟ ଲିଙ୍ଗ ହିଁ ଅଛି। କାହା ପାଖକୁ ଯାଉଛନ୍ତି ଏ କଥା ମନୁଷ୍ୟମାନେ କିଛି ହେଲେ ଜାଣିନାହାନ୍ତି। ଏବେ ତୁମେମାନେ କେଉଁଠାକୁ ବି ଧକ୍କା ଖାଇବାକୁ ଯିବ ନାହିଁ। ତୁମେ ଜାଣିଛ, ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ, ଯେଉଁଠାରେ ଏଇ ବେଦଶାସ୍ତ୍ର ଆଦି ରହିବ ନାହିଁ। ସତ୍ୟଯୁଗରେ ଭକ୍ତି ରହିବ ନାହିଁ, ସେଠାରେ କେବଳ ସୁଖ ହିଁ ସୁଖ ରହିବ। ଯେଉଁଠି ଭକ୍ତି ଅଛି, ସେଠାରେ ଦୁଃଖ ଅଛି। ଏଇ ଗୋଲା ଅର୍ଥାତ୍ ସୃଷ୍ଟି ଚକ୍ରର ଚିତ୍ର ବହୁତ ଭଲ। ସ୍ୱର୍ଗର ଦ୍ୱାର ଏ ଚିତ୍ରରେ ସ୍ପଷ୍ଟ ଭାବରେ ଦେଖାଇଛନ୍ତି। ଏ କଥା ତୁମମାନଙ୍କ ବୁଦ୍ଧିରେ ସ୍ପଷ୍ଟ ଭାବରେ ରହିବା ଉଚିତ।
ଆମେ ଏବେ ସ୍ୱର୍ଗର ଦ୍ୱାରରେ ବସିଛୁ, ତେଣୁ ବହୁତ ଖୁସି ରହିବା ଦରକାର। ଏଇଭଳି ଜ୍ଞାନର ପଏଣ୍ଟସକୁ ସ୍ମରଣ କରି କରି ତୁମେ ପିଲାମାନେ ବହୁତ ଖୁସିରେ ରହିପାରିବ। ତୁମେମାନେ ଜାଣିଛ, ଏବେ ଆମେ ସ୍ୱର୍ଗର ଦ୍ୱାରକୁ ଯାଉଛୁ। ସେଠାରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ଥାଆନ୍ତି। ଏଠାରେ କେତେ ଢେର ମନୁଷ୍ୟ ଅଛନ୍ତି, କେତେ ଧକ୍କା ଖାଇ ଚାଲିଛନ୍ତି, ଦାନ ପୁଣ୍ୟ କରୁଛନ୍ତି, ସାଧୁମାନଙ୍କ ପଛରେ କେତେ ଘୁରି ବୁଲୁଛନ୍ତି, ତଥାପି ମଧ୍ୟ ଡାକିବାରେ ଲାଗିଛନ୍ତି, ହେ ପ୍ରଭୁ, ନୟନହୀନକୁ ରାସ୍ତା ଦେଖାଅ। ତେବେ ସମସ୍ତେ ସର୍ବଦା ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଚାହୁଁଛନ୍ତି। ଏହା ପୁରୁଣା ଦୁଃଖର ଦୁନିଆ, ଏ କଥା ମଧ୍ୟ କେବଳ ତୁମେମାନେ ହିଁ ଜାଣିଛ। ଏହା ପୁରୁଣା ଦୁଃଖର ଦୁନିଆ, ଏକଥା ଆମେ କେବଳ ଜାଣିଛେ, ଅନ୍ୟ କାହାକୁ ଏକଥା ଜଣା ନାହିଁ। କଳିଯୁଗର ଆୟୁଷ ହଜାର ହଜାର ବର୍ଷ ବୋଲି କହିଦେଉଛନ୍ତି। ତେଣୁ ବିଚାରମାନେ ଅନ୍ଧକାରରେ ଅଛନ୍ତି ନା। ତୁମମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି ଯେ ବାସ୍ତବରେ ଆମର ବାବା ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେପରି ବାରିଷ୍ଟରୀ ଯୋଗ, ଇଞ୍ଜିନିୟରିଂ ଯୋଗ ମଧ୍ୟ କୁହାଯିବ ନା, କାରଣ ସେ ପାଠ ପଢ଼ାରେ ବିଦ୍ୟାର୍ଥୀମାନେ ଶିକ୍ଷକକୁ ମନେ ପକାଇଥାନ୍ତି। ବାରିଷ୍ଟରୀରେ ଜ୍ଞାନ ଦ୍ୱାରା ମନୁଷ୍ୟ ବାରିଷ୍ଟର ହୋଇଯିବେ। ଏହା ହେଲା ରାଜଯୋଗ। ବାରିଷ୍ଟରୀର ଜ୍ଞାନ ଦ୍ୱାରା ମନୁଷ୍ୟ ବାରିଷ୍ଟର ହୋଇଯିବେ। ଏହା ହେଲା ରାଜଯୋଗ। ଆମର ବୁଦ୍ଧିର ଯୋଗ ପରମପିତା ପରମାତ୍ମାଙ୍କ ସହିତ ରହିଛି। ତେଣୁ ତୁମମାନଙ୍କ ଖୁସିର ପାରଦ ଏକଦମ ଚଢ଼ି ରହିବା ଉଚିତ। ତୁମମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ସ୍ୱଭାବ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ତୁମମାନଙ୍କ ସ୍ୱଭାବ ଦ୍ୱାରା ଯେପରି କାହାକୁ ଦୁଃଖ ନ ମିଳୁ। ସମସ୍ତେ ଚାହୁଁଛନ୍ତି ମଧ୍ୟ ଆମ ଦ୍ୱାରା କାହାକୁ ଦୁଃଖ ନ ମିଳୁ, କିନ୍ତୁ ତଥାପି ମାୟା ନାକ କାନକୁ ଧରି ଭୁଲ କରାଇ ଦେଉଛି। ପୁଣି ଭିତରେ ପଶ୍ଚାତାପ କରୁଛନ୍ତି, ମୁଁ ବିନା ଦୋଷରେ ତାଙ୍କୁ ଦୁଃଖ ଦେଲି, କିନ୍ତୁ ରେଜିଷ୍ଟରରେ ତ ଦାଗ ଲାଗିଗଲା ନା। ତେଣୁ ଏଭଳି ଚେଷ୍ଟା କରିବା ଦରକାର, ମୁଁ କାହାକୁ ହେଲେ ମନ ବଚନ କର୍ମରେ ଦୁଃଖ ଦେବି ନାହିଁ। ଏଭଳି ଚେଷ୍ଟା କରିବା ଦରକାର, ମୁଁ କାହାକୁ ମନ ବଚନ କର୍ମରେ ଦୁଃଖ ଦେବି ନାହିଁ। ବାବା ଆସୁ ହେଇଛନ୍ତି ଆମକୁ ଏପରି ଦେବତା କରିବା ପାଇଁ। ଇଏ ବାବା କ'ଣ କେବେ କାହାକୁ ଦୁଃଖ ଦିଅନ୍ତି କି? ଲୌକିକ ଶିକ୍ଷକମାନେ ପାଠ ପଢ଼ାଇଥାନ୍ତି, କାହାକୁ ଦୁଃଖ ତ ଦେଇନଥାନ୍ତି ନା? ହଁ, ଯଦି ପିଲାମାନେ ଭଲ ଭାବରେ ପାଠ ନ ପଢ଼ନ୍ତି ତେବେ ତାଙ୍କୁ ଦଣ୍ଡ ଆଦି ଦେଇଥାନ୍ତି। ଆଜିକାଲି ମାଡ଼ ଦେବାର ନିୟମ ମଧ୍ୟ ବନ୍ଦ ହୋଇଗଲାଣି। ତୁମେ ହେଉଛ ଆତ୍ମିକ ଟିଚର। ତୁମର କାମ ହେଲା ପାଠ ପଢ଼ାଇବା, ତା ସହିତ ମ୍ୟାନର୍ସ ଅର୍ଥାତ୍ ଶିଷ୍ଟାଚାର ଶିଖାଇବା। ଯଦି ଲେଖାପଢ଼ା କରିବ ତେବେ ଉଚ୍ଚ ପଦ ପାଇବ, ଯଦି ନ ପଢ଼ିବ ତେବେ ନିଜେ ଫେଲ୍ ହେବ। ଏଇ ବାବା ମଧ୍ୟ ପ୍ରତିଦିନ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ମ୍ୟାନର୍ସ ମଧ୍ୟ ଶିଖାଉଛନ୍ତି। ଏଇ ଶିକ୍ଷା ଦେବା ପାଇଁ ପ୍ରଦର୍ଶନୀ ଆଦିର ବ୍ୟବସ୍ଥା କରୁଛନ୍ତି। ସମସ୍ତେ ସେଣ୍ଟର ବାଲା ପ୍ରଦର୍ଶନୀ ଏବଂ ପ୍ରୋଜେକ୍ଟର ମାଗୁଛନ୍ତି। ପ୍ରୋଜେକ୍ଟର୍ସ ମଧ୍ୟ ହଜାର ହଜାର ସଂଖ୍ୟାରେ ନେବେ। ପ୍ରତ୍ୟେକ କଥା ବାବା ବହୁତ ସହଜ କରି ବତାଉଛନ୍ତି। ଅମରନାଥଙ୍କ ତୀର୍ଥ ଦ୍ୱାରା ନର୍କ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତୁମେମାନେ ଏବେ ଯେଉଁ ପାଠ ପଢ଼ୁଛ ତାହା ବହୁତ ସହଜ। ଅନ୍ୟମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ମଧ୍ୟ ପାରୁଛ, କିନ୍ତୁ ଯୋଗର ଯାତ୍ରା କାହିଁ? ଏସବୁ ହେଲା ବୁଦ୍ଧିର କଥା। ଆମକୁ ବାବାଙ୍କୁ ବହୁତ ମନେ ପକାଇବାକୁ ହେବ, କିନ୍ତୁ ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ ଏବଂ ଯୋଗ ତୁଟାଇ ଦେଇଥାଏ। ବାବା କହୁଛନ୍ତି, ତୁମେମାନେ ସବୁ ଯୋଗର ଯାତ୍ରାରେ ବହୁତ କମଜୋର ଅଛ। ଭଲ ଭଲ ମହାରଥୀମାନେ ମଧ୍ୟ ଏଥିରେ ବହୁତ କମଜୋର ଅଟନ୍ତି। ଭାବିଥାନ୍ତି ଏହାଙ୍କ ପାଖରେ ଜ୍ଞାନ ବହୁତ ଭଲ ରହିଛି, ତେଣୁ ଇଏ ମହାରଥୀ ଅଟନ୍ତି। ବାବା କହୁଛନ୍ତି, ସୈନ୍ୟମାନଙ୍କ ଭିତରେ ଅଶ୍ୱାରୋହୀ ଏବଂ ପଦାତିକ ମଧ୍ୟ ଥାଆନ୍ତି ନା।
ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେଇମାନେ ହିଁ ମହାରଥୀ ଅଟନ୍ତି। ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେଇମାନେ ହିଁ ମହାରଥୀ ଅଟନ୍ତି। ବାବା ବୁଝେଇଲେ କ'ଣ ଯେ ଆମେ ମନେ ମନେ ଭାବୁଛେ ଇଏ ବହୁତ ବଢ଼ିଆ ଜ୍ଞାନ ଶୁଣାଉଛନ୍ତି, ଇଏ ମହାରଥୀ। ବାବାଙ୍କର ଭାଷାରେ ବାବା କହୁଛନ୍ତି, ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେଇମାନେ ହିଁ ମହାରଥୀ। ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ବିକର୍ମ ବିନାଶ ହେବ ଏବଂ ଆତ୍ମା ପବିତ୍ର ହୋଇଯିବ। ନଚେତ୍ ଦଣ୍ଡ ବି ଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ସେଥିପାଇଁ ନିଜର ଚାର୍ଟ ରଖିବା ଦରକାର। ତେବେ ତୁମକୁ ଜଣା ପଡ଼ିଯିବ ଯେ ମୁଁ ବାବାଙ୍କୁ କେତେ ସମୟ ମନେ ପକାଉଛି। ବାବା ନିଜେ କହୁଛନ୍ତି, ମୁଁ ମଧ୍ୟ ପୁରୁଷାର୍ଥ କରୁଛି। ବାରମ୍ବାର ବୁଦ୍ଧି ଅନ୍ୟ ଆଡ଼ିକୁ ଚାଲିଯାଉଛି। ବାବାଙ୍କ ଉପରେ ତ ବହୁତ ଦାୟିତ୍ୱ ରହୁଛି ନା। ତୁମେମାନେ ତ ତୀବ୍ର ଗତିରେ ଆଗକୁ ଯାଇପାରିବ, ପୁଣି ତା ସହିତ ନିଜର ଚଳଣି ମଧ୍ୟ ସୁଧାରିବାକୁ ହେବ। ଯଦି ପବିତ୍ର ହୋଇ ପୁଣି ବିକାରଗ୍ରସ୍ତ ହୋଇଗଲ, ତେବେ କରିଥିବା ରୋଜଗାର ସବୁ ସମାପ୍ତ ହୋଇଯିବ। ଯଦି ପୁଣି ବିକାରଗ୍ରସ୍ତ ହୋଇଗଲ, ଯଦି ପବିତ୍ର ହୋଇ ପୁଣି ବିକାରଗ୍ରସ୍ତ ହୋଇଗଲ, ତେବେ କରିଥିବା ରୋଜଗାର ସବୁ ସମାପ୍ତ ହୋଇଯିବ। କାହା ଉପରେ କ୍ରୋଧ କରିଲ, ସମ୍ବନ୍ଧରେ ତିକ୍ତତା ଆସିଗଲା, ଅର୍ଥାତ୍ ଅସୁର ହୋଇଗଲ। ଅନେକ ପ୍ରକାରର ମାୟା ଆସୁଛି। ବର୍ତ୍ତମାନ କେହି ହେଲେ ବି ସମ୍ପୂର୍ଣ୍ଣ ହୋଇନାହାନ୍ତି। ବାବା ସମସ୍ତଙ୍କୁ ପୁରୁଷାର୍ଥ କରାଉଛନ୍ତି। କୁମାରୀମାନଙ୍କ ପାଇଁ ତ ବହୁତ ସହଜ। ଏଥିରେ ନିଜକୁ ବହୁତ ଶକ୍ତିଶାଳୀ କରିବାକୁ ହେବ ଏବଂ ତା ସହିତ ଆନ୍ତରିକ ସ୍ୱଚ୍ଛତା ଏବଂ ସତ୍ୟତା ଦରକାର। ଯଦି କୌଣସି ଦେହଧାରୀ ସହିତ ମନ ଲାଗିଥିବ, ତେବେ ଏ ଜ୍ଞାନ ମାର୍ଗରେ ଚାଲିପାରିବ ନାହିଁ। କୁମାରୀମାନେ, ମାତାମାନେ ତ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ଏଥିରେ ହିଁ ମେହନତ ରହିଛି। ମେହନତ ବିନା କିଛି ହେଲେ ମିଳିନଥାଏ। ତୁମକୁ 21 ଜନ୍ମ ପାଇଁ ରାଜତ୍ୱ ମିଳୁଛି, ତେଣୁ କେତେ ମେହନତ କରିବା ଉଚିତ। ସେ ପାଠ ମଧ୍ୟ ବାବା ଏଥିପାଇଁ ପଢ଼ିବାକୁ ଦେଉଛନ୍ତି। କହୁଛନ୍ତି, ଏଥିରେ ପକ୍କା ଅର୍ଥାତ୍ ଦକ୍ଷ ହେବା ପର୍ଯ୍ୟନ୍ତ ପଢ଼। ଏପରି ନ ହେଉ ଉଭୟ ପକ୍ଷରୁ ଚାଲିଯିବ। କେହି କେହି କାହା କାହାର ନାମ ରୂପର ବନ୍ଧନରେ ବାନ୍ଧି ହୋଇ ସତ୍ୟାନାଶ ହୋଇଯାଇଥାନ୍ତି। ଭାଗ୍ୟବାନ ସନ୍ତାନମାନେ ହିଁ ଶରୀରର ଅଭିମାନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିପାରିବେ। କ'ଣ କହିଲେ ବାବା? ଭାଗ୍ୟବାନ ସନ୍ତାନମାନେ ହିଁ ଶରୀରର ଅଭିମାନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିପାରିବେ। ବାବା ପ୍ରତିଦିନ ବୁଝାଉଛନ୍ତି, ପିଲାମାନେ, ତୁମେ ଶରୀରର ଅଭିମାନକୁ ଛାଡ଼ିଦିଅ। ଆମେମାନେ ହେଲୁ ଅଶରୀରୀ ଆତ୍ମା। ଏବେ ଘରକୁ ଯିବାକୁ ହେବ। ଏଇ ଶରୀରକୁ ଏଇଠାରେ ହିଁ ଛାଡ଼ିଦେବାକୁ ହେବ। ତାହା ମଧ୍ୟ ସେତେବେଳେ ଛାଡ଼ିପାରିବ, ଯେତେବେଳେ ନିରନ୍ତର ବାବାଙ୍କର ସ୍ମୃତିରେ ରହି କର୍ମାତୀତ ହୋଇଯିବ। ଏସବୁ ହେଲା ବୁଦ୍ଧିର କାମ। କିନ୍ତୁ ଯଦି କାହାର ଭାଗ୍ୟରେ ନଥିବ, ତେବେ ପୁରୁଷାର୍ଥ କ'ଣ କରାଇବ? ବୁଦ୍ଧିରେ ଏକଥା ରହିବା ଉଚିତ ଯେ ଆମେ ଅଶରୀରୀ ଆସିଥିଲୁ। ପ୍ରଥମେ ସୁଖର କର୍ମ ସମ୍ବନ୍ଧରେ ଆସିଲୁ, ପୁଣି ରାବଣ ରାଜ୍ୟରେ ବିକାରୀ ବନ୍ଧନରେ ଆବଦ୍ଧ ହୋଇଗଲୁ। ଏବେ ପୁଣି ବାବା କହୁଛନ୍ତି, ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ତେଣୁ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଆତ୍ମା ହିଁ ପତିତ ହୋଇଯାଇଛି। ସେଥିପାଇଁ ଆତ୍ମା କହୁଛି, ହେ ପତିତ ପାବନ, ଆସ। ତେଣୁ ଏବେ ତୁମମାନଙ୍କୁ ପତିତରୁ ପାବନ ହେବାର ଉପାୟ ମଧ୍ୟ ବତାଉଛନ୍ତି। ଆତ୍ମା ହେଉଛି ଅବିନାଶୀ। ତୁମେ ଆତ୍ମା ଏଠାରେ ଶରୀର ଧାରଣ କରି ଅଭିନୟ କରିବା ପାଇଁ ଆସିଛ। ଏ କଥା ମଧ୍ୟ ବାବା ଏବେ ବୁଝାଉଛନ୍ତି। ଯାହାଙ୍କୁ କଳ୍ପ ପୂର୍ବରୁ ବୁଝାଇଥିଲେ, ସେଇମାନେ ହିଁ ଏଠାକୁ ଆସିବେ। ଏବେ ବାବା କହୁଛନ୍ତି, କଳିଯୁଗୀ ସମ୍ବନ୍ଧକୁ ଭୁଲିଯାଅ। ତୁମମାନଙ୍କୁ ତ ଏବେ ଘରକୁ ଫେରିବାକୁ ହେବ। ଏଇ ଦୁନିଆ ହିଁ ସମାପ୍ତ ହୋଇଯିବ। ଏଥିରେ କୌଣସି ସାର ନାହିଁ।
ସେଥିପାଇଁ ତ ଭଗବାନଙ୍କୁ ଖୋଜୁଛନ୍ତି, ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରୁଛନ୍ତି। ଭାବୁଛନ୍ତି ଭକ୍ତି ବହୁତ ଭଲ, ବହୁତ ଭକ୍ତି କରିଲେ ଭଗବାନ ମିଳିବେ ଏବଂ ସଦ୍ଗତିକୁ ନେଇଯିବେ। ଏବେ ତୁମର ଭକ୍ତି ପୁରା ହେଉଛି, ଏବେ ତୁମର ଭକ୍ତି ପୁରା ହେଉଛି। ତେଣୁ ତୁମ ମୁଖରୁ ହେ ରାମ, ହେ ଭଗବାନ ଏଇଭଳି ଶବ୍ଦର, ଏଇଭଳି ଭକ୍ତିର ଶବ୍ଦ ମଧ୍ୟ ନ ବାହାରୁ। ତୁମର ଏଇଭଳି ଭାବନା ବନ୍ଦ ହୋଇଯିବା ଉଚିତ। ବାବା କେବଳ ଗୋଟିଏ କଥା କହୁଛନ୍ତି, ମୋତେ ମନେ ପକାଅ। ଏଇ ଦୁନିଆ ତ ତମ ପ୍ରଧାନ ଅଟେ। ସତପ୍ରଧାନ ଆତ୍ମାମାନେ ସତ୍ୟଯୁଗରେ ରହିବେ। ସତ୍ୟଯୁଗ ହେଉଛି ଆରୋହଣ କଳା ଏବଂ ଦ୍ୱାପର ଠାରୁ ଅବତରଣ କଳା ହେଉଛି। ବାସ୍ତବରେ ତ୍ରେତା ଯୁଗକୁ ମଧ୍ୟ ସ୍ୱର୍ଗ କୁହାଯିବ ନାହିଁ। ସ୍ୱର୍ଗ କେବଳ ସତ୍ୟଯୁଗକୁ ହିଁ କୁହାଯିବ। ଏବେ ତୁମ ସନ୍ତାନମାନଙ୍କର ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଆଦି ଅର୍ଥାତ୍ ଆରମ୍ଭ, ମଧ୍ୟ ଅର୍ଥାତ୍ ମଝି। ଆଦି ଅର୍ଥାତ୍ ଆରମ୍ଭ, ମଧ୍ୟ ଅର୍ଥାତ୍ ମଝି, ମଝି ସମୟ ପୁଣି ଅନ୍ତିମ ସମୟ। ମଧ୍ୟ ସମୟରେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ବାବା କେବଳ ଭାରତରେ ହିଁ ଆସିଥାନ୍ତି। ଭାରତ ହିଁ ପତିତ ଏବଂ ପାବନ ହେଉଛି। 84 ଜନ୍ମ ମଧ୍ୟ ଭାରତବାସୀ ହିଁ ନେଉଛନ୍ତି। ବାକି କ୍ରମାନ୍ୱୟରେ ଅନ୍ୟ ସବୁ ଧର୍ମର ଆତ୍ମାମାନେ ଆସୁଛନ୍ତି। ସୃଷ୍ଟି ରୂପୀ ବୃକ୍ଷର ବୃଦ୍ଧି ହେଉଛି। ସେମାନେ ପୁଣି ସେଇ ସମୟରେ ହିଁ ଆସିବେ। ଏ କଥା ଆଉ କାହାରି ବୁଦ୍ଧିରେ ନଥିବ। ତୁମମାନଙ୍କ ଭିତରେ ମଧ୍ୟ ସମସ୍ତେ ଧାରଣ କରିପାରିବେ ନାହିଁ। ଏ 84 ଜନ୍ମର ଚକ୍ର ବୁଦ୍ଧିରେ ରହିଲେ ମଧ୍ୟ ଖୁସିରେ ରହିବ। 84 ଜନ୍ମର ଚକ୍ର ବୁଦ୍ଧିରେ ରହିଲେ ଖୁସିରେ ରହିବ। ଏବେ ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ସଚ୍ଚା ସଚ୍ଚା ପ୍ରେମିକ ଆସିଛନ୍ତି, ଯାହାକୁ ଆମେ ଭକ୍ତି ମାର୍ଗରେ ବହୁତ ମନେ ପକାଉଥିଲୁ। ସେ ଆମମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଏଇଟା ଟିକେ କାଟିଦେଲି। ବହୁତ ମନେ ପକାଉଥିଲୁ। ସେ ଆମମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। କିନ୍ତୁ ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ଶାନ୍ତି ମଧ୍ୟ କାହାକୁ କୁହାଯାଉଛି। ଆତ୍ମା ତ ହେଉଛି ଶାନ୍ତ ସ୍ୱରୂପ। ଆତ୍ମାକୁ ଏଇ ଅର୍ଗାନ୍ସ ଅର୍ଥାତ୍ କର୍ମ ଇନ୍ଦ୍ରିୟ ମିଳିଛି, ତେଣୁ କର୍ମ କରିବାକୁ ପଡ଼ୁଛି। ବାବା ଯିଏକି ଶାନ୍ତିର ସାଗର ଅଟନ୍ତି, ସେ ସମସ୍ତଙ୍କୁ ସାଥିରେ ନେଇଯାଇଥାନ୍ତି। ତେବେ ଯାଇ ସମସ୍ତଙ୍କୁ ଶାନ୍ତି ମିଳିବ। ସତ୍ୟଯୁଗରେ ତୁମକୁ ଶାନ୍ତି ଏବଂ ସୁଖ ଉଭୟ ମିଳିବ। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ବାବାଙ୍କୁ ହିଁ ଶାନ୍ତିର ସାଗର କୁହାଯାଉଛି। ଏ କଥା ମଧ୍ୟ ବହୁତ ସନ୍ତାନମାନେ ଭୁଲି ଯାଉଛନ୍ତି, କାହିଁକି ନା ଦେହ ଅଭିମାନରେ ରହୁଛନ୍ତି, ଦେହି ଅଭିମାନୀ ହେଉନାହାନ୍ତି। ବାବା ସମସ୍ତଙ୍କୁ ଶାନ୍ତି ତ ଦେଉଛନ୍ତି ନା। ଚିତ୍ରରେ ସଙ୍ଗମ ଯୁଗ ସମ୍ବନ୍ଧରେ ବୁଝାଅ। ବର୍ତ୍ତମାନ ସମସ୍ତେ ଅଶାନ୍ତ। ସତ୍ୟଯୁଗରେ ତ ଏତେ ଧର୍ମ ହିଁ ନଥିବ। ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସେଠାରେ ସମସ୍ତଙ୍କୁ ମନ ଭରି ଶାନ୍ତି ମିଳିବ। ସମସ୍ତେ ଶାନ୍ତିଧାମରେ ମନ ଭରି ଶାନ୍ତି ପାଇବେ। ତୁମର ରାଜତ୍ୱରେ ଶାନ୍ତି ଏବଂ ସୁଖ ଉଭୟ ରହିବ। ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ତୁମମାନଙ୍କୁ ମିଳିବ। ମୁକ୍ତିଧାମକୁ ସୁଇଟ୍ ହୋମ୍ କୁହାଯାଏ। ସେଠାରେ କେହି ପତିତ ଦୁଃଖୀ ହେବେ ନାହିଁ। ଦୁଃଖ ସୁଖର କୌଣସି କଥା ରହିବ ନାହିଁ। ତେବେ ଶାନ୍ତିର ଅର୍ଥକୁ ବୁଝୁନାହାନ୍ତି। ବାବା ରାଣୀଙ୍କର ହାରର ଉଦାହରଣ ଦେଉଛନ୍ତି ନା। ଏବେ ବାବା କହୁଛନ୍ତି ଶାନ୍ତି, ସୁଖ ସବୁ ନିଅ, ଆୟୁଷ୍ମାନ ଭବ। ସେଠାରେ କାଇଦା ଅନୁସାରେ ପୁତ୍ର ସନ୍ତାନ ହେବ। ସନ୍ତାନ ପ୍ରାପ୍ତି ପାଇଁ ସେଠାରେ କୌଣସି ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଶରୀର ତ୍ୟାଗ କରିବାର ସମୟ ହେଲେ ସାକ୍ଷାତକାର ହୋଇଥାଏ।
ଏବଂ ଖୁସିରେ ଶରୀର ଛାଡ଼ି ଦେଇଥାନ୍ତି। ଯେପରି ବାବାଙ୍କୁ ଖୁସି ରହିଥାଏ ନା, ଏଇ ଶରୀରକୁ ଛାଡ଼ି ମୁଁ ଏହିପରି ହେବି। ଏବେ ପାଠ ପଢ଼ୁଛି। ତୁମେମାନେ ମଧ୍ୟ ଜାଣିଛ ଆମେ ସତ୍ୟଯୁଗକୁ ଯିବୁ। ଏବେ ସଙ୍ଗମ ଯୁଗରେ ତୁମମାନଙ୍କ ବୁଦ୍ଧିରେ ଏ କଥା ରହିଛି। ତେଣୁ କେତେ ଖୁସିରେ ରହିବା ଉଚିତ। ଯେତେ ଉଚ୍ଚ ପାଠ ପଢ଼ା ସେତେ ଖୁସି। ଯେତେ ଉଚ୍ଚ ପାଠ ପଢ଼ା ସେତେ ଖୁସି। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଲକ୍ଷ୍ୟ ତୁମମାନଙ୍କ ସମ୍ମୁଖରେ ରହିଛି, ତେଣୁ କେତେ ଖୁସି ରହିବା ଉଚିତ। କିନ୍ତୁ ଚାଲୁ ଚାଲୁ ତଳକୁ ଖସି ଯାଉଛନ୍ତି। ତୁମର ସେବା ସେତେବେଳେ ବୃଦ୍ଧି ହେବ ଯେତେବେଳେ କୁମାରୀମାନେ ସେବା କ୍ଷେତ୍ରକୁ ଆସିବେ। ବାବା କହୁଛନ୍ତି, ପ୍ରଥମେ ତ ପରସ୍ପରର ସମ୍ବନ୍ଧରେ ତିକ୍ତତା ଆଣ ନାହିଁ। ଜାଣିଛ ଯେ ଆମେ ଏପରି ଦୁନିଆକୁ ଯାଉଛୁ ଯେଉଁଠି ବାଘ ଛେଳି ଏକତ୍ର ପାଣି ପିଇବେ। ସେଠାରେ ତ ପ୍ରତ୍ୟେକ ଜିନିଷ ଦେଖିବା ମାତ୍ରେ ହିଁ ମନ ଖୁସି ହୋଇଯାଇଥାଏ। ନାମ ହିଁ ହେଉଛି ସ୍ୱର୍ଗ। ତେଣୁ କୁମାରୀମାନେ ଲୌକିକ ପିତାମାତାଙ୍କୁ କୁହନ୍ତୁ, ଏବେ ଆମେ ସେଠାକୁ ଯିବା ପାଇଁ ପ୍ରସ୍ତୁତି କରୁଛୁ। ସେଥିପାଇଁ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏବେ ମୁଁ ଯୋଗିନୀ ହୋଇଛି, ସେଥିପାଇଁ ପତିତ ହୋଇପାରିବି ନାହିଁ। କଥା କହିବାରେ ନିର୍ଭୀକ ପଣିଆ ଆବଶ୍ୟକ। ଏପରି କୁମାରୀ ଯେବେ ବାହାରିବେ, ପୁଣି ଦେଖିବ କେତେ ଜଲ୍ଦି ସେବା ହେବ। କିନ୍ତୁ ନଷ୍ଟ ମହା ହେବା ଦରକାର। କୁମାରୀମାନେ ବହୁତ ସେବା କରିପାରିବେ, କିନ୍ତୁ ବାବା କହୁଛନ୍ତି ନଷ୍ଟ ମହା ହେବା ମଧ୍ୟ ଆବଶ୍ୟକ। ଥରେ ମରିଗଲେ ଅର୍ଥାତ୍ ବୁଦ୍ଧିରୁ ଭୁଲିଗଲେ ପୁଣି ସ୍ମୃତିରେ ଆସିବା ଉଚିତ ନୁହେଁ। କିନ୍ତୁ ବହୁତଙ୍କୁ ଘରର ପିଲା ଛୁଆ ଆଦିଙ୍କର ସ୍ମୃତି ଆସିଯାଉଛି। ତେବେ ବାବାଙ୍କ ସାଥିରେ ଯୋଗ କିପରି ଲାଗିବ? ଯଦି ଘରର ସ୍ମୃତି ଆସିଲା, ପିଲା ଛୁଆଙ୍କ ସ୍ମୃତି ଆସିଲା, ତାହେଲେ ବାବାଙ୍କ ସହିତ ଯୋଗ ଲାଗିବ ନାହିଁ। ଏଥିରେ ତ ଏ କଥା ବୁଦ୍ଧିରେ ରହିବା ଉଚିତ ଯେ ମୁଁ ହେଉଛି ବାବାଙ୍କର। ଏ ପୁରୁଣା ଦୁନିଆର ବିନାଶ ହେବ। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ। ପୁରୁଣା ଦୁନିଆର ବିନାଶ ହେବ, ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ଶୁଭେଚ୍ଛା। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଯେତେ ସମ୍ଭବ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଶରୀରର ଅଭିମାନ ବିଲକୁଲ ଭୁଲି ଯାଉ, କାହାର ନାମ ରୂପ ମନେ ନ ପଡ଼ୁ, ଏଇ ମେହନତ କରିବାକୁ ହେବ। ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଯେତେ ସମ୍ଭବ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଶରୀରର ଅଭିମାନ ବିଲକୁଲ ଭୁଲି ଯାଉ, କାହାର ନାମ ରୂପ ମନେ ନ ପଡ଼ୁ, ଏଇ ମେହନତ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ନିଜର ଚାଲିଚଳଣିର ଚାର୍ଟ ରଖିବାକୁ ହେବ। କେବେ ହେଲେ ଆସୁରୀ ଚାଲିଚଳନ ଦେଖାଇବାର ନାହିଁ। ସଚ୍ଚା ହୃଦୟରେ ନଷ୍ଟ ମହା ହୋଇ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ନିଜର ଚାଲିଚଳନର ଚାର୍ଟ ରଖିବାକୁ ହେବ। କେବେ ହେଲେ ଆସୁରୀ ଚାଲିଚଳନ ଦେଖାଇବାର ନାହିଁ। ସଚ୍ଚା ହୃଦୟରେ ନଷ୍ଟ ମହା ହୋଇ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ବରଦାନ: ମାୟାର ରାଜକୀୟ ରୂପର ବନ୍ଧନ ଠାରୁ ମୁକ୍ତ ବିଶ୍ୱଜିତ ଜଗତଜିତ ଭବ। ମୋର ପୁରୁଷାର୍ଥ, ମୋର ଉଦ୍ଭାବନ, ମୋର ସେବା, ମୋର ଟଚିଂ, ମୋର ଗୁଣ ଭଲ ଅଟେ, ମୋର ନିର୍ଣ୍ଣୟ ଶକ୍ତି ବହୁତ ଭଲ ଅଟେ, ଏଇଭଳି ମୋର ପଣିଆ ହିଁ ମାୟାର ରାଜକୀୟ ରୂପ ଅଟେ। ମାୟା ଏଭଳି ଯାଦୁମନ୍ତ୍ର କରିଦେଉଛି, ଯାହାକି ତୋରକୁ ମଧ୍ୟ ମୋର କରିଦେଉଛି। ସେଥିପାଇଁ ଏବେ ଏଇଭଳି ଅନେକ ପ୍ରକାରର ବନ୍ଧନରୁ ମୁକ୍ତ ହୋଇ ଏକମାତ୍ର ବାବାଙ୍କର ସମ୍ବନ୍ଧକୁ ଆସିଯାଅ, ତାହେଲେ ମାୟାଜିତ ହୋଇଯିବ। ମାୟାଜିତ ହିଁ ପ୍ରକୃତି ଜିତ, ବିଶ୍ୱଜିତ ବା ଜଗତ ଜିତ ହୋଇଥାନ୍ତି। ସେଇମାନେ ହିଁ ଗୋଟିଏ ସେକେଣ୍ଡରେ ଅଶରୀରୀ ଭବର ନିର୍ଦ୍ଦେଶକୁ ସହଜରେ ଏବଂ ସ୍ୱତଃ ଭାବରେ କାର୍ଯ୍ୟରେ ଲଗାଇ ପାରିବେ। ସ୍ଲୋଗାନ: ବିଶ୍ୱ ପରିବର୍ତ୍ତକ ସିଏ ଅଟେ, ଯିଏକି କାହାର ବି ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରୁଥିବ। ବିଶ୍ୱ ପରିବର୍ତ୍ତକ ସିଏ, ଯିଏକି କାହାର ବି ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରୁଥିବ। ଅବ୍ୟକ୍ତ ଇସାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱ ଧାରଣ କର। ତୁମମାନଙ୍କର ସ୍ୱସ୍ୱରୂପ ପବିତ୍ର ଅଟେ। ସ୍ୱଧର୍ମ ଅର୍ଥାତ୍ ଆତ୍ମାର ପ୍ରଥମ ଧାରଣା ପବିତ୍ରତା ଅଟେ। ସ୍ୱଦେଶ ପବିତ୍ର ଦେଶ ଅଟେ। ସ୍ୱରାଜ୍ୟ ପବିତ୍ର ରାଜ୍ୟ ଅଟେ। ସ୍ୱର ସ୍ମାରକୀ ପରମ ପବିତ୍ର ପୂଜ୍ୟ ଅଟେ। କର୍ମେନ୍ଦ୍ରିୟ ଗୁଡ଼ିକର ଅନାଦି ସ୍ୱଭାବ ସୁକର୍ମ ଅଟେ। ବାସ୍, ଏଇ କଥା ଯଦି ସର୍ବଦା ସ୍ମୃତିରେ ରହିବ, ତେବେ ମେହନତ କରିବାରୁ ଏବଂ ହଟକ୍ରିୟାରୁ ମୁକ୍ତ ହୋଇଯିବ ଏବଂ ପବିତ୍ରତାକୁ ବରଦାନ ରୂପରେ ଧାରଣ କରିନେବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।